ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ପୀଠଠାରେ ଆସି ପହଞ୍ଚି ଯାଇଛି। ଆଉ ଏଠି ବାବାଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ତାଙ୍କୁ ପଚାରି ବୁଝିବା ଯେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ରାଉରକେଲାରୁ ଧାଇଁ ଆସିଛି, ପ୍ରାଚୀ ନଦୀର ପୁନରୁଦ୍ଧାର। ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ। ପ୍ରାଚୀ ନଦୀର ପୁନରୁଦ୍ଧାର କେମିତି ହେବ, ଭବିଷ୍ୟତରେ ହେବ ନା ହେବନି, ସେ ବିଷୟରେ ପଚାରି ବୁଝିବା। ଆସନ୍ତୁ, ବାବାଙ୍କୁ ପଚାରି ବୁଝିବା ସେଇ ବିଷୟରେ। ବାବା, ପ୍ରଣାମ।
ହରି ଓମ୍, ହରି ଓମ୍।
ବାବା, ମୁଁ ରାଉରକେଲାରୁ, ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ। ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ। ପ୍ରାଚୀ ମୁଁ ଯେତେ ଜାଗାକୁ ଯାଇଛି ଏବଂ ପଚାରିଛି ପ୍ରାଚୀର ଉତ୍ପତ୍ତି ସ୍ଥଳ କେଉଁଠି, ବହୁତ ଲୋକ ବହୁତ କଥା କହିଛନ୍ତି। କିଏ କହିଛନ୍ତି ଫୁଲନଖରାଠୁ ବାହାରିଛି ପ୍ରାଚୀ ନଦୀ, କିଏ କହିଛନ୍ତି ମହାନଦୀରୁ ବାହାରିଛି, କିଏ କହିଛି ଯେ ଆପଣଙ୍କର କୁଆଖାଇ ନଦୀରୁ ବାହାରିଛି, କିଏ କହିଛନ୍ତି ଆପଣଙ୍କର ବିନ୍ଦୁସାଗରରୁ ବାହାରିଛି, କିଏ କହିଛନ୍ତି ଆପଣଙ୍କର ଖଣ୍ଡଗିରିରୁ ବାହାରିଛି। କିନ୍ତୁ ପଦ୍ମପୁରାଣରେ କୁଆଡ଼େ ଲେଖା ହେଇଛି, ମୁଁ ଶୁଣିବାକୁ ପାଇଲି ଯେ ବିନ୍ଧ୍ୟଗିରି ପର୍ବତରୁ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ। ବାବା, ଆପଣ ଦୟାକରି ଏତିକି କୁହନ୍ତୁ, ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଆଉ ପ୍ରାଚୀ ଆଉ ଆଜି ପ୍ରାଚୀ ହେଇକି ରହିନି। ପ୍ରାଚୀ ନଦୀକୁ ପୋତିକିରି ତାକୁ ଘର କରିସାରିଲେଣି, ଦୋକାନ ଘର କରିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି, ଇଟା ଭାଟି କରିସାରିଲେଣି, ପେଟ୍ରୋଲ ପମ୍ପ କରିସାରିଲେଣି ଏବଂ ଚାଷବାସ କରିକି ଚଳୁଛନ୍ତି। ପ୍ରାଚୀ ଆଜି କେନାଲଠୁ ବି ହୀନ। ଦିନ ଥିଲା ପ୍ରାଚୀ ନଦୀର ସଭ୍ୟତା ଗୋଟିଏ ଗଢ଼ି ଉଠିଥିଲା। ଆଉ ଇଏ ସତ୍ୟଯୁଗର ନଦୀ, ଇଏ ଆଜିକାଲିକା ନଦୀ ନୁହଁ। ସତ୍ୟ ଗଲାଣି, ତ୍ରେତୟା ଗଲାଣି, ଦ୍ୱାପର ଗଲାଣି, କଳି ଶେଷ ହେଲାଣି ଆସିକିରି। କିନ୍ତୁ ପ୍ରାଚୀ ନଦୀ ଦେଖନ୍ତୁ ଆଜି କେମିତି, ମାନେ କେତେ ଦୟନୀୟ ଅବସ୍ଥାରେ ପଡ଼ିଛି। ଏଇ ପ୍ରାଚୀ କୂଳରେ ଆପଣଙ୍କର ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟସଖୀ ଅଛନ୍ତି, ଅଷ୍ଟଚଣ୍ଡୀ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି। ଏଠି ପୀଠ ଅଛି, ଏଠି ଘାଟ ଅଛି, ଏଠି ମଠ ଅଛି, ଏଠି ତୁଠ ଅଛି, ଏଠି ବଟ ଅଛି, ଏଠି ଆପଣଙ୍କର କୁଦ ଅଛି। ଏତେ ସବୁ ପ୍ରତିଭା ଥାଉ ଥାଉ ପ୍ରାଚୀ ନଦୀ ଆଜି ବିଲୁପ୍ତ ପ୍ରାୟ। ଇଏ ଭବିଷ୍ୟତରେ ଆପଣଙ୍କର ପୁନରୁଦ୍ଧାର ହେବ ନା ଇଏ ବିଲୁପ୍ତ ହେଇଯିବ? ଏଇ ବିଷୟରେ କହିବା ପୂର୍ବରୁ ବାବା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ବିଶ୍ୱବାସୀ, ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଅନନ୍ତ କୋଟି ପ୍ରଣାମ। ଜୟ ଜୟ ଜଗତଗୁରୁ, ଜୟ ଜୟ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ପଞ୍ଚସଖା ପରମ ଗୁରୁଙ୍କ ପଦରେଣୁ ମସ୍ତକରେ ଧାରଣ କରି ଏ ଅଧମ ନିଜର ବକ୍ତବ୍ୟ ପ୍ରଦାନ କରୁଛି। ମୁଁ ଏ ପୀଠର ଜଣେ ସେବକ, ସେବାନୁରତ ସେବକ ଭାବରେ ମୋର ପରିଚୟ ବର୍ତ୍ତମାନ ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ। ଏବଂ ଏ ପୀଠ ହେଉଛି ପଞ୍ଚସଖା ଯୁଗର ପୀଠ। ପଞ୍ଚସଖା ମାନେ ଏଇ ପୀଠରେ ବସି ଧ୍ୟାନ ସାଧନା ଯୋଗ କରି ସିଦ୍ଧିଲାଭ କରିଥିଲେ ଆଜକୁ 500ରୁ ଉର୍ଦ୍ଧ୍ୱ ବର୍ଷ ତଳେ। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ ଏ ହେଉଛି। ହାଜିପୁର ଗୁପ୍ତ ଖେଦା ବା ଚକଡ଼ା ମଡ଼ଣ ଗ୍ରନ୍ଥ ଅନୁଯାୟୀ ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ରାସ ଗ୍ରନ୍ଥ ଅନୁଯାୟୀ ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଏ ନ୍ୟାୟରେ ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ତେଣୁ ଅନନ୍ୟ ଭାବରେ ଏ ପୀଠ ପରିଚିତ, ପଞ୍ଚସଖାଙ୍କର ପୀଠ ଧ୍ୟାନକୁଦ। ଏ ପୀଠର ପୀଠାଧୀଶ ଆଚାର୍ଯ୍ୟ ଭାବରେ ମୋର ବକ୍ତବ୍ୟ ଆରମ୍ଭ ପୂର୍ବରୁ ମୁଁ ସମସ୍ତଙ୍କୁ ଈଶ୍ୱରମୟ ମନେକରି, ଜଗତଗୁରୁ ମନେକରି, ସମସ୍ତଙ୍କୁ ପିତାମାତା ଗୁରୁଜନ ଭାବରେ ମନେକରି ପ୍ରଣାମ କରି ବକ୍ତବ୍ୟ ଦେଉଛି। ସବୁଠାରୁ ସୁନ୍ଦର, ସରସ ଏବଂ ମୁନି ମନୋହର କଥାଟିଏ ନେଇ ଆସିଛ ସଦୂର ରାଉରକେଲାରୁ ଜଣେ ଯୁବକ। ଯୁବପ୍ରାଣ ମନରେ ଅଫୁରନ୍ତା ଭାବଗତ କଥା ରହିଛି। ପ୍ରାଚୀନ ପ୍ରାଚୀ କ୍ଷେତ୍ର, ପ୍ରାଚୀ ନଦୀର ପୁନରୁଦ୍ଧାର କରାଯାଉ। ଯେଉଁ ପ୍ରାଚୀ ନଦୀରେ ଋଷି ମୁନି ଦେବତା, ଦେବତା ମୁନି ଋଷି ସାଧୁ ସନ୍ଥ, ଯେଉଁ ପ୍ରାଚୀର ମହିମାରେ ପ୍ରଭୁ ରାମ ଶ୍ରୀକୃଷ୍ଣଙ୍କର ମିଳନ ସ୍ଥଳ, ଯେଉଁ ପ୍ରାଚୀରେ ଦେବଭୂମି, ଯେଉଁ ପ୍ରାଚୀରେ ପ୍ରଭୁ ନିଜେ ଦେହ ତ୍ୟାଗ କରିଥିଲେ ଦ୍ୱାପରରେ, ଯେଉଁ ପ୍ରାଚୀର ଅବର୍ଣ୍ଣନୀୟ ମହିମା, ଯେଉଁ ପ୍ରାଚୀ ବ୍ରହ୍ମା ବ୍ରହ୍ମାଙ୍କର ଅଂଶ ସରସ୍ୱତୀ, ମା ସରସ୍ୱତୀ ହେଉଛନ୍ତି ପ୍ରାଚୀ ନଦୀ। ପୂର୍ବରୁ ତୁମେ ଯେଉଁ ବକ୍ତବ୍ୟ ଦେଲ ଯେ ପ୍ରାଚୀ ନଦୀ ଓଡ଼ିଶାରୁ କେବେ ସୃଷ୍ଟି ହେଇନାହିଁ, ଓଡ଼ିଶାରେ ତାର କେନ୍ଦ୍ରସ୍ଥଳ ହେଇପାରେ ବିନ୍ଦୁସାଗର, ଓଡ଼ିଶା ମହାନଦୀ ସହିତ ସଂଯୋଗ ହେଇପାରେ ତାର, କିନ୍ତୁ ପ୍ରାଚୀ ନଦୀ ସୃଷ୍ଟି ହେଇଛି ଯାହା ସ୍ୱତନ୍ତ୍ର ଭାରତବର୍ଷର ଏକ ସୁଦକ୍ଷ ସ୍ଥାନରୁ, ଭାରତବର୍ଷର ଏକ ପ୍ରାଚୀନ ସ୍ଥାନରୁ ଆସିଛି। ସେଇ ନଦୀ ପ୍ରାଚୀ ନଦୀ, ଏଇ ଯେଉଁ ପ୍ରାଚୀ ନଦୀ ସରସ୍ୱତୀ, ଏହାର ମହିମା ଅନନ୍ୟ। ଏହାର ମହିମା ଯାହା ଆମେ ପଞ୍ଚସଖାଙ୍କ ଧର୍ମ ଦର୍ଶନରେ ପାଇଛୁ, ମାଳିକାରେ ପାଇଛୁ, ଭବିଷ୍ୟତ ଗ୍ରନ୍ଥରେ ପାଇଛୁ, ପ୍ରାଚୀ ମହାତ୍ମା ପ୍ରାଚୀ କଥାଗାଥାରେ ପାଇଛୁ। ପ୍ରାଚୀ ସବୁଠାରୁ ମହାନ ଏବଂ ପବିତ୍ର। ଉତ୍କଳରେ ଏଇଭଳି ଏକ ପ୍ରାଚୀନ ନଦୀ ଯେ ସମୁଦ୍ର ଠାରୁ 100 ବା 1000 ବର୍ଷ ବଡ଼ ବୋଲି କଥା ରହିଛି। ସେଇଭଳି ପବିତ୍ର ନଦୀକି ଏଭଳି କଳୁଷିତ ମାନସିକତାରେ ତାକୁ ଧ୍ୱଂସ କରି ତା ଦେହରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିବା ଭାଇ ବନ୍ଧୁ କୁଟୁମ୍ବ ମୋର ପ୍ରିୟମାନଙ୍କୁ ମୁଁ କହିବି, ତୁମେ ଜାଣିନ ପ୍ରାଚୀ ମହାତ୍ମା, ତା ଦେହରୁ ଉଠିଯାଅ। ପ୍ରାଚୀ କେତେ ପୁରାତନ, କେତେ ମହାତ୍ମା ରହିଛି, ତାକୁ ଗ୍ରହଣ କର। ଆଉ ଏଭଳି ଏକ ପଦକ୍ଷେପ ନେଇଥିବାରୁ ମୁଁ ନିଶ୍ଚିତ ଭାବରେ ପ୍ରାଚୀ ପାଇଁକି ବହୁ ସାଧୁ ସନ୍ଥ ପରିକ୍ରମା କରିଛନ୍ତି, ପ୍ରାଚୀ ପରିକ୍ରମା କରିଛନ୍ତି। ସେଠି ଦ୍ୱାଦଶ ମାଧବ ଅଛନ୍ତି, ଅଷ୍ଟଲିଙ୍ଗ ଅଛନ୍ତି, ଅଷ୍ଟ ସଖୀ ଅଛନ୍ତି, ରଙ୍ଗଭୂମି ମା ପାର୍ବତୀ ମୁହଁ ମାଡ଼ିକି ପଡ଼ିଛନ୍ତି। ରାବଣ ଆସିଥିଲେ, ଉଠେଇ ପାରିଲେ ନାହିଁ ଶିବଙ୍କ ମୂର୍ତ୍ତିକି। ପ୍ରାଚୀରେ ସମସ୍ତ ଋଷିମୁନିମାନଙ୍କର ଆଡ଼ାସ୍ଥଳୀ ଥିଲା। ପଞ୍ଚସଖା ଯୁଗରେ ଋଷିମୁନିଙ୍କ ସହିତ ପଞ୍ଚସଖା ମାନେ ପ୍ରାଚୀ କୂଳରେ ବହୁତ ଲୀଳା ଖେଳା କରୁଥିଲେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ତାର ପ୍ରକୃତ ରହସ୍ୟ, ପ୍ରକୃତ ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ ସାଧନାକୁ ବର୍ତ୍ତମାନ ମାନବମାନେ ଠିକ୍ ଭାବରେ ଗ୍ରହଣ କରିପାରିନାହାନ୍ତି। ତେବେ ବି ପ୍ରାଚୀରେ ପିଣ୍ଡ କ୍ରିୟା ଯୋଗଦାନ କରିବାର ଅଭିଳାଷ ରଖି ମଧ୍ୟ ପ୍ରାଚୀ ନଦୀର ପରମ୍ପରାକୁ ବା ନଦୀର ପୁନରୁଦ୍ଧାର କରିବା ପାଇଁ ସରକାର ସ୍ତରରେ ବିରାଟ ପଦକ୍ଷେପ ନେବା ପାଇଁ କି ମୁଁ ମୁଖ୍ୟମନ୍ତ୍ରୀ କ'ଣ, ପ୍ରଧାନମନ୍ତ୍ରୀ କ'ଣ, ଭାରତର ପ୍ରମୁଖ ବିଚାର ଗୁଣଜ୍ଞ ଲୋକମାନଙ୍କୁ ନିବେଦନ କରିବି, ଏ ପ୍ରାଚୀର ପୁନରୁଦ୍ଧାର କରିବା ପାଇଁ ଯଦି ଭାରତ ସରକାର ପ୍ରୟାସ କରେ, ଆମେ କୃତାନ୍ତ ହେବୁ ଯେ ଅଶେଷ ଧନ୍ୟବାଦ ଦେବୁ ସରକାରଙ୍କୁ ଯେ ପ୍ରାଚୀ ନଦୀ କୂଳରେ ଥିବା ଯେତିକି ଗୁଡ଼ିଏ ପବିତ୍ର ଧାମ, ପବିତ୍ର କ୍ଷେତ୍ର, ତାର ପୁନରୁଦ୍ଧାର କରାଯାଉ ଏବଂ ପ୍ରାଚୀ ନଦୀକି ସ୍ୱତନ୍ତ୍ର ସ୍ଥାନ ଦିଆଯାଉ ଉତ୍କଳରେ। ଏହି ମୋର ମତ। କାରଣ ପ୍ରାଚୀ ସମ୍ପର୍କରେ ମୁଁ ଯାହା ଜାଣିଛି, ଯାହା ବୁଝିଛି, ଏତେ ପ୍ରାଚୀନତା, ଏତେ ମହାତ୍ମା, ଏତେ ତତ୍ତ୍ୱ ତଥ୍ୟ ଅଛି, ତା ଅବର୍ଣ୍ଣନୀୟ। ତେଣୁ ମୁଁ ଧନ୍ୟବାଦ ଦେଉଛି ତୁମକୁ ପ୍ରାଚୀ ପୁନରୁଦ୍ଧାର ପାଇଁ ଏ ପ୍ରୟାସ କରିଥିବାରୁ। ସର୍ବପ୍ରଥମ ମୋ ପାଖକୁ ଆସିଛନ୍ତି, ଏହା ପାଇଁ ଗୋଟେ ମୁଁ ବହୁତ ଖୁସି ଆଉ ଆନନ୍ଦ। ଜୟ ପ୍ରାଚୀ ସରସ୍ୱତୀ।
ବାବା, ଏତିକି କୁହନ୍ତୁ, ଆପଣଙ୍କ ଆଶୀର୍ବାଦ ତ ମୋର ସବୁବେଳେ ଲୋଡ଼ା, ଆମ ଟିମ୍ରେ ସବୁବେଳେ ଲୋଡ଼ା। ଆପଣ ଏତିକି କୁହନ୍ତୁ, ପ୍ରାଚୀ ନଦୀର ପ୍ରକୃତ ଉତ୍ପତ୍ତି ସ୍ଥଳଟା କେଉଁଠି? ଆଉ ଏ ଗଙ୍ଗାଙ୍କଠୁ ବି ପୁରୁଣା ମୁଁ ଯାହା ଶୁଣିଛି। କିଏ କହୁଛନ୍ତି 100 ବର୍ଷ ବଡ଼ ଗଙ୍ଗାଙ୍କଠୁ, କିଏ କହୁଛନ୍ତି 10,000 ବର୍ଷ, କିଏ କହୁଛନ୍ତି 200 ବର୍ଷ। ସେଇଟା ବି ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ମୁଁ ପାଇପାରୁନି। ଆପଣ ଦୟାକରି କୁହନ୍ତୁ ଆମ ଭାରତୀୟଙ୍କୁ ବା ପ୍ରାଚୀ ପ୍ରେମୀମାନଙ୍କୁ ଯେ ଗଙ୍ଗାଙ୍କ ଠାରୁ କେତେ ବର୍ଷ ବଡ଼ ଆଉ ପ୍ରାଚୀର ଉତ୍ପତ୍ତି ସ୍ଥଳ କେଉଁଠି?
ହିରଣ୍ୟଗର୍ଭ ନାମକ ଏକ ପୁସ୍ତକ, ହିରଣ୍ୟଗର୍ଭ ମହାନଦୀ ନାମକ ଏକ ପୁସ୍ତକ ମୁଁ ରଚନା କରିଥିଲି। ମହାନଦୀରେ ଗଙ୍ଗା ସ୍ନାନ ଉତ୍ସବରେ ଜଣେ ମୋର ବନ୍ଧୁ ବାବା ବାଇଆ, ତାଙ୍କର ନେତୃତ୍ୱରେ ସେଗୁଡ଼ା କରାହେଉଥିଲା। ଶଙ୍କରାଚାର୍ଯ୍ୟ ଆସିଥିଲେ, ସେ ପୁସ୍ତକ ଉନ୍ମୋଚନ କରିଥିଲେ, ଏ ହିରଣ୍ୟଗର୍ଭ ମହାନଦୀ। ତା ଦେହରେ ମୁଁ ପ୍ରାଚୀ ମହାତ୍ମା କିଛି ପଦ ମଧ୍ୟ ଯୋଡ଼ିଥିଲି। ସେ ପୁସ୍ତକଟି ମୋ ପାଖରେ ଏବେ ବି ଅଛି ସୁରକ୍ଷିତ ବହୁ ପୋଥି ଗ୍ରନ୍ଥରୁ। ତେବେ ମୁଁ ଏ କଥାରେ ସହମତ, ପଦ୍ମପୁରାଣ ଅନୁଯାୟୀ ପ୍ରାଚୀର ମହାତ୍ମା ବହୁତ ଉନ୍ନତ। ଯେଉଁ ନଦୀ କହିଲ ସେ ସ୍ଥାନଟି ପ୍ରାଚୀର ଉତ୍ପତ୍ତି ସ୍ଥଳ, ସେ ଉତ୍ପତ୍ତି ସ୍ଥଳ ଠିକ୍ ସେଇ ଜାଗାରୁ ହେଇଛି ପଦ୍ମପୁରାଣରେ।
ଉତ୍ପତ୍ତି ସ୍ଥଳ,
କିନ୍ତୁ ଏ ଯେଉଁମାନେ ଯେଉଁଠି ଯୋଡ଼ିଛନ୍ତି ତାକୁ ଆମର ଏଇ ସୀମିତ ଭିତରେ, ତା କେବେ ଠିକ୍ ନୁହଁ। ପ୍ରାଚୀର ଉତ୍ପତ୍ତି ସ୍ଥଳ ପଦ୍ମପୁରାଣ ଅନୁଯାୟୀ ସେଇ ମେରୁଗିରିରୁ ହେଇଛି, ବିନ୍ଧ୍ୟଗିରି ବାସିନୀ ସେ ପ୍ରାଚୀ ମହାନ ମହା ସରସ୍ୱତୀ, ବ୍ରହ୍ମାଙ୍କ ମାନସ କନ୍ୟା ବୋଲି ସେ ଝଟକି।
ମାନେ ବିନ୍ଧ୍ୟଗିରି ପର୍ବତରୁ ହେଇଛି। ଗଙ୍ଗା ମାତାଙ୍କଠୁ କେତେ ବର୍ଷ ବଡ଼?
ଗଙ୍ଗା ଠାରୁ 100 ବର୍ଷ ବା 1000 ବର୍ଷ ବଡ଼ ବୋଲି ଗୋଟେ ପରିକଳ୍ପନା କରାଯାଉଛି।
ପରିକଳ୍ପନା କରାଯାଉଛି।
ସମୁଦ୍ର ଠାରୁ, ଗଙ୍ଗା ଠାରୁ ପ୍ରାଚୀ ନଦୀ ବଡ଼, ଏଥିରେ ଦି ମତ ନାହିଁ।
ଆଜ୍ଞା, ପ୍ରାଚୀ ଭବିଷ୍ୟତରେ ପୁନରୁଦ୍ଧାର ହବ ନା ଏମିତି ପୁରା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବ? ଏଇଟା ଆପଣ ଦୟାକରି କୁହନ୍ତୁ।
ପୁନରୁଦ୍ଧାର କରିବା ପାଇଁ ଯଦି ଓଡ଼ିଶାର ସାଧୁ ସନ୍ଥ ମହାତ୍ମାମାନଙ୍କୁ ମୁଁ କରପତ୍ର ଯୋଡ଼ି ଜନସାଧାରଣଙ୍କୁ କହିବି, ପ୍ରାଚୀର ନଦୀ କୂଳରେ ବାସ କରୁଥିବା କେହି ଯଦି ମହାନ ଲୋକ ଥାଏ, କେହି ବ୍ୟକ୍ତି ଥାଏ, ସରକାର ବେସରକାର ସମସ୍ତଙ୍କୁ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ ସମସ୍ତଙ୍କୁ ଅରକ୍ଷିତ ଦାସ ବାବା ପ୍ରଣାମ କରି କହୁଛି, ସିଏ ପ୍ରାଚୀ ସରସ୍ୱତୀର ଉଦ୍ଧାର କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ଯଦି ପ୍ରାଚୀକି ନଦୀରେ ପୋତିକି ତାକୁ ଯଦି ତମମାନଙ୍କର ବ୍ୟବସାୟୀ ମାନସିକ ଥାଏ, ସେଥିରୁ ମଧ୍ୟ ମନକୁ ଓହରି ନିଅନ୍ତୁ ହେ ବନ୍ଧୁଗଣ। କାରଣ ନିଜର କ୍ଷୟକ୍ଷତି କରିବା ପୂର୍ବରୁ ପ୍ରାଚୀର ପୁରାତନତା, ପ୍ରାଚୀନ ମହାତ୍ମାକୁ ଟିକେ ଜାଣିକି ବୋଲନ୍ତୁ। ମୁଁ ପ୍ରାଚୀର ମହାତ୍ମା ପଢ଼ିଛି ଏବଂ ପଦ୍ମପୁରାଣ ପଢ଼ିଛି। ପ୍ରାଚୀ ମହାତ୍ମା ସମ୍ପର୍କରେ ବହୁ ବିଧି କଥା ମୋର କେତେ ବରିଷ୍ଠ ସାଧୁ ସନ୍ଥମାନେ ମଧ୍ୟ ମୋତେ ମତ ପ୍ରଦାନ କରିଛନ୍ତି, ତାହା ତ ମୁଁ ଏବେ କହିପାରିବି ନାହିଁ। କେବେ ପ୍ରାଚୀ ଉତ୍କଳର ଏକ ସର୍ବପ୍ରାଚୀନ ନଦୀ ଏବଂ ମହାଗୁପ୍ତ ନଦୀ। ଆମ ଶରୀର ମଧ୍ୟରେ ଇଅଣା ପିଅଣା, ଶିଶୁମୁନା, ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ଅଛନ୍ତି। ତିନି ନଦୀ ମଧ୍ୟରେ ଏ ଯେଉଁ ଭକ୍ତି ବା ଯେଉଁ ଜ୍ଞାନ ପ୍ରାପ୍ତି ହେବା ପାଇଁ ଯେଉଁ ନଦୀର ନାମ କୁହାଯାଏ, ତା ନଦୀ ହେଉଛି ସରସ୍ୱତୀ। ଆମର ନାସାର ମଧ୍ୟରେ ବହନ କରୁଛି। ଡାହାଣ ପଟ ଶ୍ୱାସରେ ବହନ କରୁଛି ଗଙ୍ଗା, ବାମ ପଟରେ ଯମୁନା ଏବଂ ମଧ୍ୟାହ୍ନରେ ଶିଶୁମୁନା ବହୁଛି। ଇଏ ହେଉଛି ଗୁପ୍ତ ସନ୍ଧି ଏବଂ ଏ ନଦୀ ଦ୍ୱାରା ଆମେ ବହୁତ କିଛି ଆବିଷ୍କାର କରିପାରିବୁ। ଏ ନଦୀ ଦ୍ୱାରା ଆମେ ତ୍ରିକୂଟରେ ଭଗବାନଙ୍କୁ ବି ଦର୍ଶନ କରିପାରିବୁ ଆମ ତ୍ରିକୂଟରେ। ତେଣୁ ପ୍ରାଚୀର ମହାତ୍ମା ଯେ ବ୍ରହ୍ମବିଦ୍ୟା ପ୍ରାପ୍ତି ହେବାକୁ ହେଲେ ଇଏ ତ୍ରିବେଣୀ, ଏ ଯେଉଁ ମାନେ ସରସ୍ୱତୀର ଆଶ୍ରୟ ନେବାକୁ ପଡ଼େ। ତେଣୁ ସରସ୍ୱତୀ ରହୁଛନ୍ତି ତ୍ରିକୂଟରେ। ତେଣୁ ଇଏ ହେଉଛି ସେଇ କୂଟ ପର୍ବତ କୂଟରୁ ଆସିଛି ଯେଉଁ ଏ ନଦୀ, ଯେଉଁ ବିନ୍ଧ୍ୟଗିରି କୂଟରୁ ଆସିଛି, ମାନେ ପର୍ବତରୁ ଏ ଯେଉଁ ନଦୀ ଝରିଛି, ଏ ବ୍ରହ୍ମାଙ୍କର ମାନସ କନ୍ୟା ବା ମାନସ ବୋଲି କୁହାଯାଏ। ତେଣୁ ଏକୁ ନିଶ୍ଚିତ ଭାବରେ ଏଭଳି ଏକ ସୁନ୍ଦର ପଦକ୍ଷେପ ପାଇଁ ମୁଁ ବହୁତ ଖୁସି ଏବଂ ମୁଁ ପଲ ପଲ ପ୍ରାଚୀର ନଦୀ ତଟ ସୀମାରେ ବସିଛି ବହୁ ମଠ, ମନ୍ଦିର, ପୀଠ, ବଟ ବୃକ୍ଷ, ନଦୀ, ପର୍ବତ ଏବଂ ବହୁ ଗୁପ୍ତ ତଥ୍ୟ ତତ୍ତ୍ୱ ସେଇ ପ୍ରାଚୀ ନଦୀ କୂଳେ କୂଳେ ଭରି ରହିଛି। ମା ବିଶ୍ୱ ଜନନୀ, ଜଗତ ଜନନୀ ମା ମଙ୍ଗଳା ପ୍ରାଚୀ ତଟ ନିବାସିନୀ। ମଙ୍ଗଳାଙ୍କର ଆଜ୍ଞାମାଳ ଧଣ୍ଡାମାଳ ନହେଲେ ଜଗନ୍ନାଥଙ୍କର ନବକଳବର ଆରମ୍ଭ ହୁଏ ନାହିଁ।
ଠିକ କଥା।
ଏ ଜଗନ୍ନାଥ ସଂସ୍କୃତି ସହିତ ପ୍ରାଚୀ ନଦୀର ରହିଛି। ପୁନଶ୍ଚ ପ୍ରାଚୀ ନଦୀର ଜଳ ମଧ୍ୟ ଜଗନ୍ନାଥଙ୍କୁ ସ୍ନାନ କରାଯାଏ ଏବଂ ତାହା ଗୁପ୍ତରେ ଭକ୍ତମାନେ, ଇନ୍ଦ୍ରାଦି ଦେବତାମାନେ ପ୍ରାଚୀକି ଆସି ସେ ଜଳକୁ ନେଇ ଭଗବାନଙ୍କୁ ସ୍ନାନ ତର୍ପଣ କରନ୍ତି, କଳ୍ପ ବଟମୂଳରେ ଢାଳନ୍ତି। ଏକଥା ମଧ୍ୟ ବହୁ ବିଧି ରଚନା ରହିଛି। ତେଣୁ ପ୍ରାଚୀର ପୁନରୁଦ୍ଧାର କରାଯାଉ। ପ୍ରାଚୀ ସରସ୍ୱତୀର ମାଙ୍କର ପାଦ ତଳେ ବନ୍ଦନା କରି ପ୍ରାଚୀର ଜୟ ହେଉ। ପ୍ରାଚୀ ନଦୀକି ସମସ୍ତେ ଓଡ଼ିଶାବାସୀ ଜନସାଧାରଣ ତଥା ଭାରତବାସୀ ଜନସାଧାରଣ ପ୍ରୟାସ କରି ଏଭଳି ପ୍ରାଚୀର ପୁନରୁଦ୍ଧାର କରି ତାକୁ ସୁରକ୍ଷା କରି ଆମମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ଆଉ ତାର ପୁନରୁଦ୍ଧାର ନିଶ୍ଚିତ ହେବ। କେବେ ପ୍ରାଚୀ ନଦୀକି କେହି ବି ଗିରେଇ ପାରିବେ ନାହିଁ। ପ୍ରାଚୀ ନଦୀର ମହାତ୍ମାକୁ କେହି ଅବମାନନା କରିପାରିବେ ନାହିଁ। ଯେତେ ଯିଏ ଯାହା କଲେ ବି ସୁଦ୍ଧା ପ୍ରାଚୀ ସ୍ୱତନ୍ତ୍ର ଭାବେ ସ୍ଥାନିତ ହେବ, ପ୍ରାଚୀର ସ୍ଥାନ ପାଇବ। ଏ ଦିଗରେ ତୁମର ପ୍ରୟାସ, ଚିନ୍ତନ, ମନନ ପାଇଁ ମୁଁ ଅଶେଷ ସାଧୁବାଦ, ଧନ୍ୟବାଦ ଅର୍ପଣ କରୁଛି। ଏବଂ ପ୍ରାଚୀ ପାଇଁ ମୁଁ ନିଜେ ଯଦି ପରବର୍ତ୍ତୀ ସମୟରେ ମୋତେ କୁହାଯିବ, ପ୍ରାଚୀ ସମ୍ପର୍କରେ ମୋ ପାଖରେ ଯେଉଁ ସବୁ ତତ୍ତ୍ୱ ତଥ୍ୟ ଅଛି, ତାହା ମୁଁ ଏକ ପ୍ରବନ୍ଧ ଆକାରରେ ପ୍ରକାଶ କରି ତମ ପାଖରେ ପହଞ୍ଚେଇବି, ଯାହା ପ୍ରାଚୀ ମହାତ୍ମା
ମୁଁ ପୁଣି ଆଜ୍ଞା ରାଉରକେଲାରୁ ଆଉ ଥରେ ଆସିବି ଆପଣଙ୍କ ପାଖକୁ। ଏମିତି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ମୁଁ ସମ୍ପର୍କରେ ରହିଥିବି। ଖାଲି ଆପଣଙ୍କ ନାହିଁ, ପ୍ରାଚୀ ପାଇଁ ପୁନରୁଦ୍ଧାର, ପ୍ରାଚୀର ପୁନରୁଦ୍ଧାର ପାଇଁ ଯେତେ ଆମର ସାଧୁ ସନ୍ଥ ମହାତ୍ମା ଜନସାଧାରଣ ଅଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିବି, ଆମ ଟିମ୍ ମିଶିବୁ। ଆପଣଙ୍କୁ ବାବା ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରାଚୀ ମାତାଙ୍କ ବିଷୟରେ ଏତେ ସବୁ ସବିଶେଷ ସୂଚନା ଦେଲେ।
ନାଁଟା କ'ଣ ଦେଇଛ?
ଆମର ଯେଉଁ ସଚେତନ ଦୁନିଆ ଆମର
ସଚେତନ ଦୁନିଆ ତରଫରୁ ପ୍ରାଚୀ ମହାତ୍ମାର ପୁନରୁଦ୍ଧାର କରିବା ପାଇଁ ମୁଁ ଯଦିଓ ପ୍ରାଚୀ ସମ୍ପର୍କରେ ବହୁ ବିଧି ତଥ୍ୟ, ଲୋକ ସମ୍ପର୍କ ଜାଣିଛି, ବୁଝିଛି, କିନ୍ତୁ ତମମାନଙ୍କ ତମ ନାଁଟି ପୁଅ କହିବ?
ମୋ ନାଁ ଆଜ୍ଞା ରାଜାରାମ ସ୍ୱାଇଁ।
ରାଜାରାମ ସ୍ୱାଇଁ, ତମେ ଗୋଟେ ରାଜା ବୋଧେ ତମ ମାଧ୍ୟମରେ ଅୟମ ଆରମ୍ଭ ବା ଏଇ ଯୋଉ ଭୂମିକାଟି ନେଇଛ, ଏଭଳି ଏକ ସୁନ୍ଦର ପଦକ୍ଷେପ, ସଚେତନ ପଦକ୍ଷେପ, ଆଧ୍ୟାତ୍ମିକ ପଦକ୍ଷେପ, ସାଂସ୍କୃତିକ ପଦକ୍ଷେପ ନେଇଥିବାରୁ ମୁଁ ମୋର ଜୀବନର ତପସ୍ୟା ଫଳ ତମ ମୁଣ୍ଡରେ ଢାଳୁଛି।
ନାଇଁ ନାଇଁ ବାବା, ଆପଣ ଏମିତି
ପ୍ରଭୁ ତମକୁ ଏ ଦିଗରେ ସଦୃଢ଼ କରି, ଦୃଢ଼ କରି, ମଜବୁତ କରନ୍ତୁ। ମୁଁ ତମ ସାଙ୍ଗରେ ରହିଛି, ରହିବି। ପ୍ରାଚୀର ପୁନରୁଦ୍ଧାର କରିବା ପାଇଁ ରକ୍ତପାତ କରି ଏ ଜୀବନକୁ ମଧ୍ୟ ହ୍ରାସ ଦେବା ପାଇଁ ଆମେ ଚାହୁଁ, କାରଣ ଆମେ ଯାହା ବୁଝିଛୁ ପ୍ରାଚୀ। ତେଣୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କର ଆଶୀର୍ବାଦ ବାବା ଏମିତି ଆମ ଉପରେ ଥାଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରାଚୀ ନଦୀର ପୁନରୁଦ୍ଧାର ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଲେ। ରହୁଛି ଆଜ୍ଞା।
ଜୟ।
ଆପଣଙ୍କୁ ଏ ଭିଡ଼ିଓ ସତରେ ଭଲ ଲାଗିଥିବ, ତାହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।
ଆଉ ଗୋଟେ ସୁନ୍ଦର।